ତ hello friends, welcome to my YouTube channel. ତ ପିଲାମାନେ, OSSSC ବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର 2023ର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରଟି ବର୍ତ୍ତମାନ ରିଲିଜ୍ କରାହେଇଛି। ତ 2023ର ଆପଣଙ୍କର ଯେତେ ସବୁ ବି ଭ୍ୟାକେନ୍ସି ଆସିବ, ସେ ବିଷୟରେ ଆମେ ଡିଟେଲ୍ ବର୍ତ୍ତମାନ ଡିସ୍କସନ୍ କରିବା। ତ ଆପଣଙ୍କର ବହୁତ ସାରା ଡିପାର୍ଟମେଣ୍ଟ ଅଛି, ସବୁଗୁଡ଼ିକରେ ଆପଣଙ୍କର ହ୍ୟୁଜ୍ ଭ୍ୟାକେନ୍ସି ଏଥିରୁ ରିଲିଜ୍ ହେବାର ସମ୍ଭାବନା ଅଛି, ଯାହାକି ଅଲରେଡ଼ି ସେ କ୍ୟାଲେଣ୍ଡରରେ ପ୍ରୋଭାଇଡ଼ କରିଦେଇଛନ୍ତି। ଆପଣଙ୍କର କେଉଁ କେଉଁ ଡିପାର୍ଟମେଣ୍ଟରେ କେତେ ଗୁଡ଼ିଏ ଭ୍ୟାକେନ୍ସି ଆସିବ, ସେ ବିଷୟରେ ଆମେ ବର୍ତ୍ତମାନ ଡିଟେଲ୍ ଡିସ୍କସନ୍ କରିବା। ତ ତାପରେ ମୁଁ କହିଦେଉଛି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ଥରେ କରିଦେବେ, ଯାହାଫଳରେ କି ଯେତେବେଳେ ବି ଏଇଭଳି ଜବ୍ ରିଲେଟେଡ୍ ଇନଫର୍ମେସନ୍ ଆସିବ, ମୁଁ ଆପଣମାନଙ୍କ ପାଇଁ ସର୍ବପ୍ରଥମେ ପହଞ୍ଚାଇ ପାରିବି ଏବଂ ମୋତେ ମୋଟିଭେସନ୍ ମିଳିବ ଏଇଭଳି ଜବ୍ ରିଲେଟେଡ୍ ଇନଫର୍ମେସନ୍ ଆପଣମାନଙ୍କୁ ସବୁବେଳେ ପ୍ରୋଭାଇଡ଼ କରିବା ପାଇଁ। ତ ଚାଲନ୍ତୁ, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରଟିକୁ ଫେରିବା। ତ କେତେ କ'ଣ ଭ୍ୟାକେନ୍ସି ଅଛି, ସେ ବିଷୟରେ ବର୍ତ୍ତମାନ ଡିସ୍କସନ୍ କରିବା। ଏଠି ଆପଣମାନେ ଦେଖିପାରୁଥିବେ, 2023 ମସିହାରେ ଆପଣଙ୍କର କେତେ କ'ଣ ଭ୍ୟାକେନ୍ସି ଆସିବାର ଅଛି, ସେ ବିଷୟରେ ଡିଟେଲ୍ ଇନଫର୍ମେସନ୍ ବର୍ତ୍ତମାନ ପ୍ରୋଭାଇଡ଼ କରାଯାଇଛି। ତ ଆପଣମାନେ ଜାଣିଥିବେ ଯେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଏବଂ ପଞ୍ଚାୟତ ଏଜୁକେଟିଭ୍ ଅଫିସରର ଫର୍ମଟି ଅଲରେଡ଼ି ଆପ୍ଲାଏ ସରିଲାଣି। ତ ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ଆପଣଙ୍କ କଣ୍ଟିନ୍ୟୁ ରଖୁଛନ୍ତି ପ୍ରିପାରେସନ୍, ବହୁତ ଜଲ୍ଦି ଏହାର ଏକ୍ଜାମଟି ହେବାର ସମ୍ଭାବନା ଅଛି। ନେକ୍ସଟ ଆପଣଙ୍କର କ'ଣ କ'ଣ ଭ୍ୟାକେନ୍ସି ବାହାରିବାର ଅଛି, ସେ ବିଷୟରେ ଡିସ୍କସନ୍ କରିଦେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଫାର୍ମାସିଷ୍ଟର ଆପଣଙ୍କର 1002ଟି ଭ୍ୟାକେନ୍ସି। ଏଥିରେ ମେଲ୍ ଅଛି ଆପଣଙ୍କର 1451। ଲାବୋରେଟୋରୀ ଟେକ୍ନିସିଆନ୍ ଆପଣଙ୍କର ଅଛି 921 ଗୋଟି ଭ୍ୟାକେନ୍ସି। ରେଡ଼ିଓଗ୍ରାଫର ଆପଣଙ୍କର 378। ଇନ୍ସପେକ୍ଟର, ଯାହାକି ଅଲରେଡ଼ି ଆପଣଙ୍କର ଥରେ ବାହାରି ସାରିଥିଲା 2022ରେ ଏବଂ ସେ 2023ର ସେଟାରେ ନ୍ୟୁ ଭ୍ୟାକେନ୍ସି ଆସିବାର ଅଛି, ଯାହାକି ରହିଛି ଆପଣଙ୍କର 719 ଭ୍ୟାକେନ୍ସି। ICDS ସୁପରଭାଇଜରରେ ଆପଣଙ୍କର 258 ଗୋଟି ଭ୍ୟାକେନ୍ସି। ତ RI, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଲା ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର, 2022ରେ ଅଲରେଡ଼ି ଆପଣଙ୍କ ଥରେ ବାହାରି ସାରିଛି। ସେଇଟା ସେକେଣ୍ଡ ଟାଇମ୍ ଆପଣ 2023ର ବାହାରୁଛି, ଯାହାକି 562 ଗୋଟି ଭ୍ୟାକେନ୍ସି। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଆପଣଙ୍କର ଅଛି 839 ଗୋଟି ଭ୍ୟାକେନ୍ସି, ଯାହାକି ଗୋଟେ ବଡ଼ ଭ୍ୟାକେନ୍ସି ଅଛି ଆପଣଙ୍କର। ନେକ୍ସଟ ଆପଣଙ୍କର ରହିଛି ଅମିନର। ଅମିନର ଅଛି ଆପଣଙ୍କର 686 ଗୋଟି ଭ୍ୟାକେନ୍ସି। ଅମିନ ମଧ୍ୟ ଆପଣଙ୍କର 2022ରେ ବାହାରିଥିଲା। ନେକ୍ସଟ ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଆପଣଙ୍କର 258 ଗୋଟି ଭ୍ୟାକେନ୍ସି ଅଛି। ନେକ୍ସଟ ଆପଣଙ୍କର ଫରେଷ୍ଟ ଗାର୍ଡ଼ର 802 ଗୋଟି ଭ୍ୟାକେନ୍ସି ବାହାରିବାର ଅଛି। ଫରେଷ୍ଟରର 316। HEWରେ ଆପଣଙ୍କର 94 ଗୋଟି ଭ୍ୟାକେନ୍ସି ଅଛି। ଠିକ୍ ଅଛି। ତ ଭ୍ୟାକେନ୍ସି ବିଷୟରେ ଆପଣ ଡିଟେଲ୍ ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଦରକାର। ଏଇ ସବୁ ପୋଷ୍ଟ ଗୁଡ଼ିକ ଅଛି। ଇନ୍ସପେକ୍ଟର ଆପଣମାନେ ଜାଣିଛନ୍ତି, ଏଥିରେ ଆପଣଙ୍କର +2 ସାଇନ୍ସ ଦରକାର। ଏଥିରେ ମଧ୍ୟ ଆପଣଙ୍କର +2। ନେକ୍ସଟ ଆପଣ ରେଭିନ୍ୟୁ ଇନ୍ସପେକ୍ଟର ଆପଣଙ୍କର +3 ଦରକାର, ଯେକୌଣସି ଷ୍ଟ୍ରିମ୍ରେ ଆପଣ ଗ୍ରାଜୁଏସନ୍ ହୋଇଥିବା ଦରକାର। ARI ପାଇଁ ଆପଣଙ୍କର +2। ଅମିନ ପାଇଁ ଆପଣଙ୍କର ସେମ୍ +2 ରହିବ। ନେକ୍ସଟ ଆପଣଙ୍କର SFS ପାଇଁ ମଧ୍ୟ +2 ରହିବ। ନେକ୍ସଟ ଆପଣଙ୍କର ଫରେଷ୍ଟ ଗାର୍ଡ଼। ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କର ଓନ୍ଲି 10th requirement ଦରକାର। ନେକ୍ସଟ ଆପଣଙ୍କର ଫରେଷ୍ଟର ପାଇଁ ଆପଣଙ୍କର ଏଥିରେ +3 ଦରକାର। HEW ଏଥିରେ ଆପଣଙ୍କର +2 ସାଇନ୍ସ ଦରକାର। ଠିକ୍ ଅଛି। କ'ଣ ଦରକାର? +2 ସାଇନ୍ସ ଦରକାର। ତ ବର୍ତ୍ତମାନ ଆମେ ଏଜୁକେସନ୍ କ୍ୱାଲିଫିକେସନ୍ ମଧ୍ୟ ଡିସ୍କସନ୍ କରିଦେଲେ। ତ ଆପଣମାନେ ଜାଣନ୍ତୁ, 2023ରେ ଆପଣଙ୍କର ବହୁତ ସାରା ଭ୍ୟାକେନ୍ସି ଅଛି। ଆପଣଙ୍କର 11,000 ପ୍ଲସ୍ ଆପଣଙ୍କର ଭ୍ୟାକେନ୍ସି ଅଛି, ଯାହାକି ଆପଣମାନଙ୍କର ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି 2023ରେ ଆପଣଙ୍କର ଗୋଟେ ଜବ୍ ପାଇବାର। ତ ସେଇ ହିସାବରେ ଆପଣଙ୍କର ପ୍ରିପାରେସନ୍ଟାକୁ କଣ୍ଟିନ୍ୟୁ ରଖିଥାନ୍ତୁ ଏବଂ ଆପଣଙ୍କର ଯେକୌଣସି ଡିପାର୍ଟମେଣ୍ଟରେ ଗୋଟେ ଜବ୍ କରିବା ଚାନ୍ସ ମଧ୍ୟ ବହୁତ ଅଛି। ଠିକ୍ ଅଛି। କାରଣ 2023 ଅଗଷ୍ଟ ସୁଦ୍ଧା ଆପଣଙ୍କର ସବୁ ଭ୍ୟାକେନ୍ସି ଗୁଡ଼ିକ ଆସିଯିବ, ସେଥିରେ ଆପ୍ଲାଏ ମଧ୍ୟ ଆପଣଙ୍କର ଓଭରଅଲ୍ ସରିଯାଇଥିବ। ଠିକ୍ ଅଛି। ତ ସେଇ ହିସାବରେ ଆପଣଙ୍କ ପ୍ରିପାରେସନ୍ଟାକୁ କଣ୍ଟିନ୍ୟୁ ରଖିଥାନ୍ତୁ। ଡିଟେଲ୍ ଭ୍ୟାକେନ୍ସି ବିଷୟରେ ମୁଁ ଜଣେଇଦେଲି। ତ ତାପରେ ମୁଁ କହିଦେଉଛି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଇନଫର୍ମେଟିଭ୍ ଲାଗୁଥିବ, ଦୟାକରି ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଯେତେବେଳେ ବି ଏଇଭଳି ଜବ୍ ରିଲେଟେଡ୍ ଇନଫର୍ମେସନ୍ ଆସିବ, ମୁଁ ଆପଣମାନଙ୍କ ପାଇଁ ସର୍ବପ୍ରଥମେ ପହଞ୍ଚାଇ ପାରିବି। ତ ରହିଲି, thank you.